ନମସ୍କାର, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ରାଜ୍ୟରେ ବିଳମ୍ବ ହୋଇପାରେ ପଞ୍ଚାୟତ ନିର୍ବାଚନ, ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା। ଏଯାଏ ସରିନି ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାର୍ଯ୍ୟ। ଏନେଇ ରାଜ୍ୟ ସରକାରଙ୍କୁ କରାଯାଇଛି ଚିଠି। ସୁରକ୍ଷା ବଳୟ ଭାଙ୍ଗି ଶ୍ରୀମନ୍ଦିର ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲା ଗାଡ଼ି। ପରିବାର ସହ ଦର୍ଶନ କରିବାକୁ ଆସିଥିଲେ ଜଣେ ବ୍ୟକ୍ତି। ପୁଲିସ କାହିଁକି ଅଟକାଇଲା ନାହିଁ, ଏନେଇ ଉଠୁଛି ପ୍ରଶ୍ନ। ଏସ୍ପି କହିଲେ ଘଟଣାର ହେବ ତଦନ୍ତ। କୋଭିଡ ପରିଚାଳନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲଙ୍କ କଡ଼ା ସମାଲୋଚନା। ଶ୍ୱେତପତ୍ର ଜାରି କରି ତୃତୀୟ ଲହର ପାଇଁ ଦେଲେ ପ୍ରସ୍ତାବ। ବିଜେପିର ଜବାବ, ଦେଶରେ କିଛି ବି ଭଲ କାମ କଲେ ଚିଡୁଛି କଂଗ୍ରେସ। 477 ପୁଲିସ ଏସ୍ଆଇରେ ପଦବୀରେ ଭର୍ତ୍ତି ପାଇଁ ଓଡ଼ିଶା ପୁଲିସ ଆରମ୍ଭ କଲା ପ୍ରକ୍ରିୟା। ଅନଲାଇନରେ ଜୁଲାଇ 15 ଯାଏ ଆବେଦନ କରିପାରିବେ। ଆଉ ମଧ୍ୟ ଏଥିରେ ପ୍ରଥମ ଥର ପାଇଁ କିନ୍ନରଙ୍କୁ ସାମିଲ କରାଯାଇଛି ଓ କିନ୍ନରମାନେ ଏସ୍ଆଇ ପଦବୀ ପାଇଁ ଆବେଦନ କରିପାରିବେ। ଦୋକାନ ଆଗରେ ସାର୍ଟିଫିକେଟ୍ ଲଗାଇବାକୁ ଗଞ୍ଜାମ ଜିଲ୍ଲାର ବ୍ୟବସାୟୀଙ୍କୁ ପ୍ରଶାସନର ଅନୁରୋଧ। ଯାଞ୍ଚ କରିବ ଇନଫୋର୍ସମେଣ୍ଟ ସ୍କ୍ୱାଡ୍। ଡିସିଜିଆଇକୁ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ପ୍ରଦାନ କଲା ଭାରତ ବାୟୋଟେକ୍। ଟିକାର ଆପ୍ରୁଭାଲ ନେଇ WHO ସହ ବୈଠକ। କରୋନାର ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ପ୍ରଭାବ କମିବ ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦିନକରେ ଦେଶର 53,256 ନୂଆ ଆକ୍ରାନ୍ତ ଚିହ୍ନଟ, 1422 ମୃତ ଓ 78,190 ସୁସ୍ଥ। ସେପଟେ ରାଜ୍ୟରେ ଆଜି ଗୋଟିଏ ଦିନରେ 3031 ନୂଆ ଆକ୍ରାନ୍ତ ଚିହ୍ନଟ ଓ 43 ମୃତ। ମହାରାଷ୍ଟ୍ରରେ ଡେଲ୍ଟା ପ୍ଲସ୍ ଆଣିପାରେ ତୃତୀୟ ଲହର। ସେପଟେ ଜର୍ମାନ ରାଷ୍ଟ୍ରପତିଙ୍କ ଆଶଙ୍କା, ଆସିପାରେ କରୋନାର ଚତୁର୍ଥ ଲହର। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ। ନମସ୍କାର।